ବୈଭବ ସୂର୍ଯ୍ୟବଂଶୀ ଏବେ ଇଂଲଣ୍ଡରେ ରନ୍ର ଧମାଲ ବା ରନ୍ର ତାଣ୍ଡବ କରୁଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ, 14 ବର୍ଷୀୟ ଉଦୟମାନ ତାରକା, ଭାରତର ସେନ୍ସେସନାଲ ଷ୍ଟାର, ଯିଏକି ବୈଭବ ସୂର୍ଯ୍ୟବଂଶୀ ଏବେ ଇଂଲଣ୍ଡରେ ରନ୍ ବର୍ଷା କରୁଛନ୍ତି। ଯିଏକି ଆଇପିଏଲ୍ରେ ଡେବ୍ୟୁ ପରେ ବର୍ତ୍ତମାନ ସାରା ବିଶ୍ୱରେ ଛାଇ ଯାଇଥିଲେ ବୈଭବ ସୂର୍ଯ୍ୟବଂଶୀ। କେହି ବି ଜାଣିନଥିଲେ ଯେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 14 ବର୍ଷର। ସେ ଯେତେବେଳେ ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ରେ ଡେବ୍ୟୁ କଲେ, ମାନେ ପ୍ରଥମ ବଲ୍ରେ ସେ ଆଇପିଏଲ୍ରେ ଛକା ମାରି ତାଙ୍କର ଦକ୍ଷତାକୁ ସେ ପରିଦର୍ଶନ କରାଇଥିଲେ। ଆଉ ସବୁଠାରୁ ଦମଦାର ଇନିଂସ ଖେଳିଥିଲେ ଆଇପିଏଲ୍ରେ, ଯିଏକି କମ୍ ବଲ୍ରେ ଜଣେ ଭାରତୀୟ ହିସାବରେ ସବୁଠୁ କମ୍ ବଲ୍ରେ ଶତକ ମାରି ମଧ୍ୟ ରେକର୍ଡ କଲେ ବୈଭବ ସୂର୍ଯ୍ୟବଂଶୀ। ସେବେଠାରୁ ବୈଭବ ସୂର୍ଯ୍ୟବଂଶୀ ଆଉ ପଛକୁ ଚାହିଁନାହାନ୍ତି। ଏବେ ସେ ବର୍ତ୍ତମାନ ଇଂଲଣ୍ଡରେ ଧମାଲ କରୁଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଜଣାଇବାକୁ ଚାହୁଁଛି, ବୈଭବ ସୂର୍ଯ୍ୟବଂଶୀ ଏବେ ଇଣ୍ଡିଆ ଅଣ୍ଡର 19 ଟିମ୍ ସହିତ ଇଂଲଣ୍ଡ ଗସ୍ତରେ ଅଛନ୍ତି। ଆଉ ସେଠାରେ ସେ 5 ମ୍ୟାଚ୍ ବିଶିଷ୍ଟ ଓଡ଼ିଆ ସିରିଜ୍ ସମାପ୍ତ ହୋଇଛି। ଆଉ ସେ 5 ମ୍ୟାଚ୍ ବିଶିଷ୍ଟ ଓଡ଼ିଆ ସିରିଜ୍ରେ ସେ ସବୁଠୁ ହାଏଷ୍ଟ ନମ୍ବର ସ୍କୋରର ଥିଲେ, ଯିଏକି ପାଞ୍ଚଟି ମ୍ୟାଚ୍ରେ 355 ରନ୍ ସ୍କୋର କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ସେଥିରେ ମଧ୍ୟ ତାଙ୍କର ଗୋଟେ ଧୂଆଁଧାର ଶତକ ଥିଲା, ଯିଏକି ଅଣ୍ଡର 19ର ସବୁଠାରୁ ମାନେ କମ୍ ବୟସରେ ଶତକ ମାରି ରେକର୍ଡ ମଧ୍ୟ ତାଙ୍କ ନାମରେ ଲିପିବଦ୍ଧ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ସେ ସେତିକିରେ ମଧ୍ୟ ଅଟକି ନଥିଲେ। ତା ମଧ୍ୟରେ ଆରମ୍ଭ ହୋଇଥିଲା ଭାରତ ଅଣ୍ଡର 19 ଏବଂ ଇଂଲଣ୍ଡ ଅଣ୍ଡର 19 ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ କମାଲ କରିଥିଲେ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମଧ୍ୟ ଦକ୍ଷତା ଦେଖି ସାରା ବିଶ୍ୱକୁ ଚକିତ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଦର୍ଶକ ବନ୍ଧୁ, ପ୍ରଥମେ ଟେଷ୍ଟରେ କିଛି ଦକ୍ଷତା ମାନେ ଧୂଆଁଧାର ବ୍ୟାଟିଂ ତ କରିଥିଲେ, କିନ୍ତୁ ସେ ମହତ୍ୱପୂର୍ଣ୍ଣ ଦୁଇଟି ୱିକେଟ୍ ନେଇଥିଲେ। ଆଉ ତାପରେ ଆସିଥିଲା ବୈଭବ ସୂର୍ଯ୍ୟବଂଶୀଙ୍କର ଦ୍ୱିତୀୟ ଟେଷ୍ଟରେ ଯେଉଁ ପାଳି ଖେଳିଛନ୍ତି, ତାହା ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇଥିଲି, ବୈଭବ ସୂର୍ଯ୍ୟବଂଶୀ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ହିଁ ବ୍ରିଆନ ଲାରାଙ୍କ ରେକର୍ଡ ଭାଙ୍ଗିଥିଲେ। ଟେଷ୍ଟ କ୍ରିକେଟ ଇତିହାସରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ରିଆନ ଲାରା, ଯିଏକି 400 ରନ୍ କରିଥିଲେ, ତାଙ୍କ ରେକର୍ଡକୁ ଭାଙ୍ଗିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯିଏକି 400 ରନ୍ କରିଥିଲେ। ଆଉ ସବୁଠୁ ବର୍ତ୍ତମାନ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ବୈଭବ ସୂର୍ଯ୍ୟବଂଶୀ ଯିଏକି ଟେଷ୍ଟ ଇତିହାସରେ ସବୁଠାରୁ ଅଧିକା ରନ୍ କରିବାରେ ତାଙ୍କ ନାମରେ ଲିପିବଦ୍ଧ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ସବୁଠୁ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆସିଛି, ବୈଭବ ସୂର୍ଯ୍ୟବଂଶୀ ଟେଷ୍ଟରେ 500 ରନ୍ ମାରିଛନ୍ତି। ଯାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ, କିନ୍ତୁ ସତ କଥା। ବୈଭବ ସୂର୍ଯ୍ୟବଂଶୀ ଟେଷ୍ଟରେ 500 ରନ୍ ମାରିକି ବର୍ତ୍ତମାନ ତାଙ୍କ ନାଁକୁ ମାନେ ସବା ଉପରକୁ ରଖିନେଇଛନ୍ତି। ଜି ଦର୍ଶକ ବନ୍ଧୁ, ବ୍ରିଆନ ଲାରାଙ୍କ ରେକର୍ଡ ଭାଙ୍ଗି ବର୍ତ୍ତମାନ ଟେଷ୍ଟ କ୍ରିକେଟ ଇତିହାସରେ ସବୁଠୁ ବର୍ତ୍ତମାନ ସେ ନମ୍ବର ୱାନ୍ ପୋଜିସନକୁ ଚାଲି ଯାଇଛନ୍ତି। କିନ୍ତୁ ବ୍ରିଆନ ଲାରା ଆନ୍ତର୍ଜାତିକ କ୍ରିକେଟରେ ଟେଷ୍ଟରେ ସର୍ବାଧିକ ମାନେ ରନ୍ କରିଛନ୍ତି। ତାଙ୍କ ରେକର୍ଡ ଏପର୍ଯ୍ୟନ୍ତ ମାନେ ମହଜୁଦ ଅଛି। ତାଙ୍କ ରେକର୍ଡ କିନ୍ତୁ ଭାଙ୍ଗି ନାହାନ୍ତି। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ତାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ଅଣ୍ଡର 19 ମ୍ୟାଚ୍ରେ ସେ 500 ରନ୍ କରିଛନ୍ତି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ, ଆଉ ଏଥିରେ ମାରିଛନ୍ତି 35ଟି ବିଶାଳ ଛକା। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ବା ତାଙ୍କର ଦକ୍ଷତା ପ୍ରଦର୍ଶନ କରୁଛନ୍ତି, ସେ ଖୁବ୍ ଶୀଘ୍ର ଇଣ୍ଡିଆନ୍ ଟିମ୍ରେ ଯୋଗ ପାଇବେ। କିନ୍ତୁ ତାଙ୍କୁ ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଜି ହଁ ଦର୍ଶକ ବନ୍ଧୁ, କାହିଁକିନା କୌଣସି ଖେଳାଳିକୁ ଆନ୍ତର୍ଜାତିକ କ୍ରିକେଟ ଡେବ୍ୟୁ କରିବାକୁ ହେଲେ ଅତି କମ୍ରେ ଆଇସିସିର ନିୟମ ଏମିତି ରହିଛି, ଅତି କମ୍ରେ 15 ବର୍ଷ ହୋଇଥିବା ଦରକାର। ତ ବୈଭବ ସୂର୍ଯ୍ୟବଂଶୀକୁ ବର୍ତ୍ତମାନ 14 ବର୍ଷ ହୋଇଛି। ତ ବୈଭବ ସୂର୍ଯ୍ୟବଂଶୀକୁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ସେ ଇଣ୍ଡିଆନ୍ ଟିମ୍ରେ ଜଏନ୍ କରିବେ। ଜି ଦର୍ଶକ ବନ୍ଧୁ, ଆଇପିଏଲ୍ ପରେ ତାଙ୍କ ଭାଗ୍ୟ ବଦଳିଥିଲା ଆଉ ସେ ଇଣ୍ଡିଆନ୍ ଅଣ୍ଡର 19 ଟିମ୍ରେ ସିଲେକ୍ସନ୍ ମଧ୍ୟ ହେଇଥିଲେ। ଆଉ ବର୍ତ୍ତମାନ ସେ ତାଙ୍କର ଏଇ ଜଲବା ଦେଖାଉଛନ୍ତି। ତ ଖୁବ୍ ଶୀଘ୍ର ସେ ଇଣ୍ଡିଆନ୍ ମେନ୍ ଟିମ୍ରେ ଯୋଗ ଦେବେ। ଜି ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।